ସୁନ୍ଦରଗଡ଼ ଜିଲ୍ଲା କୋଇଡା ଅଞ୍ଚଳରେ କାଳବୈଶାଖୀର କଳାତାଣ୍ଡବରେ କୋଇଡା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବଳ ବେଗରେ ପବନ ବହିବା ସହ ଘଡ଼ଘଡ଼ି ବର୍ଷା ସାଙ୍ଗକୁ କୁଆପଥର ପଡ଼ିବାର ଦେଖିବାକୁ ମିଳିଛି। ଏକ ଘଣ୍ଟା ଧରି ତାଣ୍ଡବ ରଚିଥିବା କାଳବୈଶାଖୀ ପ୍ରଭାବରେ କୋଇଡା ବଜାର ସମେତ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ବିଭିନ୍ନ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଛି। ଏମିତିକି କୋଇଡା ପଞ୍ଚାୟତର ନ୍ୟୁ ଗାର୍ଡେନ କଲୋନୀର ବଳରାମ ସାଲିମା ନାମକ ଜଣେ 70 ବର୍ଷୀୟ ବୃଦ୍ଧା ଶୋଇଥିବା ଅବସ୍ଥାରେ କାଳବୈଶାଖୀର ସୃଷ୍ଟି ହୋଇଥିବା ଘୂର୍ଣ୍ଣି ପବନ ତାଙ୍କ ଘରର ଆଜବେଷ୍ଟ ଉଡ଼ାଇ ନେବା ସହିତ ବଳକା ଆଜବେଷ୍ଟ ବୃଦ୍ଧଙ୍କ ଉପରେ ପଡ଼ିବାରୁ ସେ ଗଭୀର ଆଘାତ ହୋଇଛନ୍ତି। ଠିକ୍ ସେହିପରି ସେହି କଲୋନୀର ସୁନିଦେଇ ମହାକୁଡ଼ଙ୍କ ଘରର ଛପର ଉଡ଼ିଯିବାରୁ ବୃଦ୍ଧା ଜଣକ ବେଘର ହୋଇଯାଇଛନ୍ତି। ଏପଟେ ମାଲଦା ପଞ୍ଚାୟତର ସାନ ଇନ୍ଦୁପୁର ଗ୍ରାମର ସୁଦାମ ବାରିକ ନାମକ ଜଣେ ଯୁବକଙ୍କ ଘର ଉପରେ ଏକ ପଣସ ଗଛ ପଡ଼ିଯିବାରୁ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଘରର ଅଧିକାଂଶ ଅଂଶ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। କାଳବୈଶାଖୀର ପ୍ରଭାବରେ କୋଇଡା, କାଶିରା, ପାଟମୁଣ୍ଡା, ମାଲଦା, ଟେନ୍ସା, କାଲ୍ଟା ସମେତ ବିଭିନ୍ନ ପଞ୍ଚାୟତରେ ବହୁ ମୂଲ୍ୟବାନ ଗଛ ନଷ୍ଟ ହେବା ସହ ଘର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି ହୋଇଥିବା ଅଭିଯୋଗ ହୋଇଛି। ତୁରନ୍ତ କ୍ଷତିଗ୍ରସ୍ତ ଲୋକଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ଅଞ୍ଚଳବାସୀ ସରକାରଙ୍କୁ ନିବେଦନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡାରୁ ସୁନୀଲ କୁମାର ପଣ୍ଡାଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।